ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ।
ମୁଇଁ ସୀତା ଜେନା, ସମ୍ବଲପୁର ମୁଦିପଡ଼ା।
ଏ ବାପା, ପୁଣି ସମ୍ବଲପୁର ଆସିଲେ। ସମ୍ବଲପୁର ଯେତିକି ଆସିଛନ୍ତି। ହଉ, ଅନୁଭୂତିଟି କହିଲେ।
ଅନୁଭୂତି ହେଲା ଯେ 2005ରେ ମସିହା ମୋର୍ ଦଧି ସମୁଦ୍ର କୂଳରେ ଭଗବାନ ମୋତେ ଅଲରେଡ଼ି ମୋର୍ ଛୁଆମାନଙ୍କୁ ବଞ୍ଚେଇଛନ୍, ତିନି ତିନିଟା ଛୁଆ, ଜାଣିଲେ କି ନି? ମୋର୍ ବଡ଼ ଛୁଆ ପହିଲା ଫଟୋ, ବଡ଼ ପୁଅ ଯେନ୍ଟା ଫଟୋ ହେଲୁ, ସେ ତାର୍ ବାପା ସାଙ୍ଗେ ଯାଇଥିଲା, ହଜିଗଲା। ଯାଇକରି ସେ ଫଟୋ ସୁଟ ଫେର୍ ବସିଥିଲା, ତାହାକେ ପାଇଲୁ। ଝିଅଟା ସମୁଦ୍ର କୂଳ ପୁରା ବହୁତ ଦୂରକେ ପଲେଇଗଲା, ଫେର୍ ଅଲରେଡ଼ି ପାଇଲୁ। ଛୋଟ ପୁଅଟା ଯେ ଆମେ ଯେନ୍ ଲଜ୍ରେ ଶୋଇଥିଲୁ, ହଁ ଶୋଇଥିଲୁ, ସେ ହେନ୍ତା ଯାଇକରି ସମୁଦ୍ର କୂଳରେ ବସିছে, ଆମେ ଖୋଜି ଖୋଜି ସେନ ବଇଛେ, ଛୋଟ ଥିଲା। ସେଇ ଅନୁଭୂତି ମୁଇଁ ଅଲରେଡ଼ି ଭଗବାନଙ୍କର କ୍ଷେତ୍ରରେ ଯିଏ ଆସୁଛି, ଭଗବାନ ଅଲରେଡ଼ି ତାହାକୁ ବଞ୍ଚେଇ ଦଉଛି, ତାମାନେ ରକ୍ଷା କରୁଛନ୍ ଭଗବାନ ଜଗନ୍ନାଥ।
ଯୋଉ ପୁରୀ ଆସିବାର କଥା ଆପଣ ଅନୁଭୂତି ପୁଅ ଝିଅ କଥା କହୁଛନ୍ତି, ପୁରୀରେ କ'ଣ କିଏ କେବେ ହଜେ କ'ଣ?
କେବେ ହଜେନି। ଆଉ ଏ ଗୋଟେ ଦିନ ଆସିଥିଲି, ଆଉ ମୋର୍ ପାଖେ ଟଙ୍କା ବି ନେତେ, ସେଇ ଭଗବାନ ଠାନେ ମୁଇଁ ବହୁତ କାନ୍ଦିଲି, ମୋର ତେନ୍ତାସ କେବେ ବିନା ପଇସାରେ ଆଣିଛୁ ଭଗବାନ ବୋଲିକେ ଯେ ଘିନବାର୍ ପଇସା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ହଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।